ଦେଶ ଛାଡ଼ି ପଳାୟନ କରିଥିବା ୟୁକ୍ରେନୀୟ ନାଗରିକଙ୍କୁ ସ୍ୱଦେଶ ଫେରିଆସିବାକୁ ଅପିଲ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ବୃଦ୍ଧି ପାଉଛି ଭାରତର ସାମରିକ ଶକ୍ତି। ସୁପରସୋନିକ କ୍ରୁଜ ମିସାଇଲ ବ୍ରହ୍ମୋସର ସଫଳ ପରୀକ୍ଷଣ କଲା ନୌସେନା। ଉତ୍ତରପ୍ରଦେଶରେ ଇମୋସନାଲ ଭାଷଣ ଦେଲେ ମୋଦି, ଏଥର ନିର୍ବାଚନରେ ମୋର ଶେଷ ସଭା। ଭୁବନେଶ୍ୱର ପାଇଁ ବିଜେପି ଘୋଷଣା କଲା ମେୟର ପ୍ରାର୍ଥୀ। ଡାକ୍ତର ସୁନୀତ ମୁଣ୍ଡ ହେଲେ ପ୍ରାର୍ଥୀ। ମହାକାଳପଡ଼ାରେ ଫୁଟିଲା ଗୁଳି, ଗୋଟିଏ ପରିବାରର 3 ଜଣ ଗୁରୁତର। ଲିଟର ପିଛା 2 ଟଙ୍କା କ୍ଷୀର ମୂଲ୍ୟ ବଢ଼ାଇଲା ମଦର ଡାଏରୀ। ନଦୀରେ ଗାଧେଇଲା ହେଲା କାଳ। ବ୍ରାହ୍ମଣୀରେ ବୁଡ଼ିଗଲେ 4 ବାଳକ ଓ ବାଳିକା। ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ ନିଲମ୍ବିତ। ଏଥର କଏଦୀ ଶିଖିବେ କୁସ୍ତି। ତିହାର ଜେଲରେ କୁସ୍ତି ଶିଖାଇବେ ସୁଶୀଲ କୁମାର, ସୂଚନା ଦେଲେ ଜେଲ ପ୍ରଶାସନ। ଆକ୍ସିଡେଣ୍ଟରୁ ସୁସ୍ଥ ହୋଇ ନୂଆ ଗୀତ ଗାଇଲେ କାଚା ବାଦାମ ସିଙ୍ଗର। ୟୁକ୍ରେନ ସହ ଆଲୋଚନା ପାଇଁ ରୁଷ ରଖିଲା ତିନୋଟି ସର୍ତ୍ତ। ପ୍ରଥମ ଥର ଦୁନିଆ ସାମ୍ନାକୁ ଆସିଲା ତାଲିବାନର ଗୃହମନ୍ତ୍ରୀ ତଥା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହକ୍କାନି, ପାକିସ୍ତାନକୁ ଦେଲା ଝଟକା। ରୁଷିଆ ୟୁକ୍ରେନ ଯୁଦ୍ଧ, ଉଦ୍ଧାର ହେଲେ ଗର୍ଭବତୀ ମା', ଆଗୁଆ ଛୁଆର ନାମ ଦେଲେ ବାପା-ମା। ଅପରେସନ ଗଙ୍ଗା। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା, ଜେଲେନ୍ସ୍କିଙ୍କୁ ହାତ ଛାଡ଼ିଲା ନାଟୋ। ପେନସନଭୋଗୀଙ୍କ ବଢ଼ୁଛି ଚିନ୍ତା, ସରକାର ଧ୍ୟାନ ଦେବାକୁ ଦାବି। ସମସ୍ୟା ଦୂର କରିବା ପାଇଁ କଟକ ମହାନଦୀ ବିହାରର ସର୍ବଭାରତୀୟ କେନ୍ଦ୍ର ପେନସନର୍ସ ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ହୋଇଛି ଅଷ୍ଟାଦଶ ବାର୍ଷିକ ସମ୍ମିଳନୀ। ଆଖି ବୁଜିଦିଅ, 2 ଦିନରେ ୟୁକ୍ରେନର ଖେଳ ସାରିଦେବି, ପୁତିନଙ୍କୁ କହିଲେ ଚେଚନିଆ ପ୍ରଦେଶର ନେତା ରମଜାନ କାଡିରୋଭ। ବିରାଟ କୋହଲିଙ୍କୁ ଗାର୍ଡ ଅଫ ଅନର ଦେଲା ଟିମ୍ ଇଣ୍ଡିଆ। 100ତମ ଟେଷ୍ଟର ନିଆରା ରେକର୍ଡ କଲେ ବିରାଟ। ମ୍ୟାନେଜରଙ୍କ ମୁହଁରୁ ମୃତ୍ୟୁର ଖୁଲାସା। ଅଷ୍ଟ୍ରେଲୀୟ କ୍ରିକେଟର ସେନ୍ ୱାର୍ଣ୍ଣଙ୍କର ହୃଦଘାତ ବେଳେ ମୃତ୍ୟୁ। ହୃଦଘାତ ବେଳେ ମ୍ୟାଚ୍ ଦେଖୁଥିଲେ ୱାର୍ଣ୍ଣ। ଧମକ ବିବାଦର ନୂତନ ମୋଡ଼। ବିସିସିଆଇ କମିଟିରେ ସବୁ ବଖାଣିଲେ ଶାହା, ଖୁଲାସା କଲେ ସାମ୍ବାଦିକଙ୍କ ନାମ।